ନମସ୍କାର, ମୁଁ ରଶ୍ମିତା ସାହୁ, ଆମର ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ମୁଁ ଆମ ବ୍ଲକର ସମ୍ପାଦିକା ଭାବରେ କାମ କରେ। ଆମେ ଗଣଧାରଣା ଦେବାର କାରଣ ହେଉଛି, ସରକାର ଆମକୁ ପୂର୍ବ 10 ମାସ ପୂର୍ବରୁ ଆମକୁ ଦେଇଥିଲେ ଦରମା। ଆମେ ପୁଣି ସେଇ ଲୋୟର ପିଏମ୍ଜିକୁ ଯାଇକରି ଗଣଧାରଣା ଦେବାରେ ପୁଣି 10 ମାସର ଆମକୁ ଦେଇଥିଲେ। ପୂର୍ବରୁ ମାସିକ ଦରମା ଦେଉଥିଲେ 6100 ଲେଖେ ଆମ ସିଆର୍ପି ଦିଦିମାନଙ୍କର ଥିଲା। କିନ୍ତୁ ଏବେ ସିଏ ସେଇଟାକୁ 10 ମାସ, ଏଇ ସରକାର ଆସିବା ପରେ ବି 10 ମାସ ଦେଇଛନ୍ତି 6100 ହିସାବରେ। କିନ୍ତୁ ଏବେ କହୁଛନ୍ତି ଇନସେଣ୍ଟିଭ୍ ହିସାବରେ ଦେବେ, ଯେଉଁଟାକି ଗୋଟେ ଏସ୍ଏଚ୍ଜିକି 25 ଟଙ୍କା ଲେଖେ ଗୋଟେ ମିଟିଂକୁ ଦେବେ। ଆମେ କହୁଛୁ, ସ୍ୱାଗତ କରୁଛୁ। ଯେଉଁ ଅଫିସର ଏଇ ଜିନିଷଟି ବାହାର କରିଛନ୍ତି ଯେ 25 ଟଙ୍କା ଲେଖେ ଗୋଟେ ଏସ୍ଏଚ୍ଜିକୁ ଦେବେ, ତାଙ୍କୁ ଆମେ 50 ଟଙ୍କା ଲେଖେ ଦେବୁ। ସିଏ ଆସିକି ଏସ୍ଏଚ୍ଜିର 10 ଜଣ ମାଆମାନଙ୍କୁ ବସେଇକି ଗୋଟେ ଗୋଟେ ମିଟିଂ, ମାସକୁ ଚାରିଟା ମିଟିଂ କରିପାରିବେ କି? ସିଏ ସେଇଟା କୁହନ୍ତୁ ଆଗ। ଆମ ପାଇଁ ଯେଉଁ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ସେଇଟା ଆମକୁ କେତେ କଷ୍ଟ ହେଉଛି, ସେଇଟା ସିଏ ଜାଣିକି ଉପଲବ୍ଧି କରିକି ସେ ଗାଇଡ଼ଲାଇନ୍ ବାହାର କରନ୍ତୁ। ଆମେ ଚାହୁଁଛୁ, ଆମେ ଇନସେଣ୍ଟିଭ୍ରେ ନେବୁ ନାହିଁ। ଆମକୁ ପୂର୍ବରୁ ଯେମିତି ମାସିକ ପାରିଶ୍ରମିକ ଦିଆଯାଉଥିଲା, ସେଇଭଳିଆ ଆମକୁ ମାସିକ ପାରିଶ୍ରମିକ ଦିଅନ୍ତୁ। ଆମକୁ ବିଭିନ୍ନ କାର୍ଯ୍ୟ ମଧ୍ୟ ଦିଆଯାଉଛି, ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛୁ, ସେଥିପାଇଁ ବି ଆମକୁ କିଛି ପୂର୍ବରୁ ପାରିଶ୍ରମିକ ମିଳିନି। ତଥାପି ଆମେ ପୂର୍ଣ୍ଣ ସହଯୋଗ କରିକି ବ୍ଲକ, ପଞ୍ଚାୟତ ସବୁ ସ୍ତରରେ ଆମେ କାର୍ଯ୍ୟ କରିଆସୁଛୁ ନିରବଚ୍ଛିନ୍ନ ଭାବରେ। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଯେତେ ଯୋଜନା କାଢ଼ୁଛନ୍ତି, ଲକ୍ଷପତି ଦିଦି ଏବେ ଓଡ଼ିଶାରେ, ଭାରତରେ ଓଡ଼ିଶା ନମ୍ବର 1 ହେଇଛି। ସେମାନଙ୍କୁ ଲକ୍ଷପତି ଦିଦି କରେଇବାରେ ଆମର ପ୍ରମୁଖ ସ୍ଥାନ ରହିଛି। କିନ୍ତୁ ତଥାପି ସେମାନେ ଆଜି ଲକ୍ଷପତି ଦିଦି ହେଲେ, କିନ୍ତୁ ଆମେ ଆଜି ଲକ୍ଷପତି ଦିଦି ଭାବରେ ପରିଗଣିତ ହେଇପାରିଲୁନି। ଆଜି ଆମକୁ ଗଣଧାରଣା ଦେବା ପାଇଁ ପଡ଼ୁଛି, ସେଇଟା ଆମକୁ ଦୁଃଖ ଲାଗୁଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ପାରିଶ୍ରମିକ, ମାସିକ ପାରିଶ୍ରମିକ ଆମକୁ ଦିଅନ୍ତୁ। ଯଦି ଆମେ କହିବୁ ଆମର ଦରମା କେତେ, କିଏ ପଚାରନ୍ତି, ତାହେଲେ କ'ଣ ଆମେ କହିବୁ ଏଇ ମାସରେ 2000 ପାଇଛୁ, ଆର ମାସରେ 3000, ତାର ମାସରେ 1000? ଆମେ ଦରମା କେତେ କହିପାରିବୁ? ଆମକୁ ସେଇଟା ଆମ ସମ୍ମାନ ଦିଅନ୍ତୁ। ଆମମାନଙ୍କର ସମ୍ମାନ ପ୍ରଥମେ ସରକାର ଦିଅନ୍ତୁ ଆଉ ଆମର ମାସିକ ପାରିଶ୍ରମିକ ଦିଆଯାଉ, ସ୍ଥାୟୀ ନିଯୁକ୍ତି କରନ୍ତୁ। ଏବେ ଗୋଟେ ରେଭିନ୍ୟୁ ଭିଲେଜରେ କରିଛନ୍ତି ଗାଇଡ଼ଲାଇନ୍, ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସେ ମଞ୍ଚ କରିବେ, ଗୋଟେ ସିଏଲ୍ଏଫ୍ କରିବେ। ସେଥିରେ ଆମର ଯେଉଁ ଅଲଗା ସିଆର୍ପି ଦିଦିମାନେ ରହିଛନ୍ତି, ଗୋଟେ ରେଭିନ୍ୟୁ ଭିଲେଜ ପ୍ରତି ଆମର ଦୁଇ ତିନିଟା ସିଆର୍ପି ରହିଛନ୍ତି, ଦୁଇ ତିନିଟା ସିଏଲ୍ଏଫ୍ ରହିଛି, ତାହେଲେ ସେମାନେ ଯିବେ କୁଆଡ଼େ? ତାର ଗୋଟେ ଲିଖିତ ଲେଟର୍ କରିକି ଆମକୁ ଦିଅନ୍ତୁ। ଆମ ସିଆର୍ପି ଦିଦିମାନେ କେହି ବାହାରିବେ ନାହିଁ, ସମସ୍ତେ କାର୍ଯ୍ୟରେ ନିଯୁକ୍ତି କରିବେ ଏବଂ ଆମକୁ ପାରିଶ୍ରମିକ, ମାସିକ ପାରିଶ୍ରମିକ ଦେବେ ଏବଂ ସ୍ଥାୟୀ ନିଯୁକ୍ତି ଦେବେ। ଏତିକି ଆମର ସରକାରଙ୍କ ପାଖରେ ଅଳି। ଧନ୍ୟବାଦ।
ନମସ୍କାର, ମୋର ନାମ ସୋନାଲି ପଟ୍ଟନାୟକ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ ବ୍ଲକର ଏମ୍ବିକେ ଭାବରେ କାର୍ଯ୍ୟରତ। ଗଣଧାରଣାର ଦାବି ଆମର ରହିଛି, ମୁଖ୍ୟତଃ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମମାନଙ୍କର ଦରମାକୁ ଆମମାନଙ୍କୁ ଆମେ ଆମର ଇସି କମିଟି ମେମ୍ବରମାନଙ୍କ ଦ୍ୱାରା ପାଉଛୁ, ଯେଉଁଟାକି ଆମେ ଚାହୁଁଛୁ ଆମର ଡାଇରେକ୍ଟ ଯେମିତି ଆମର ଅଙ୍ଗନବାଡ଼ି ୱାର୍କର୍ସ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏଏନ୍ଏମ୍ ହୁଅନ୍ତୁ, ଆମର ଯିଏ ସ୍କୁଲରେ ଜଣେ ରୋଷେଇଆ, ସିଏ ଯେମିତି ତାଙ୍କର ଆକାଉଣ୍ଟ ମାଧ୍ୟମରେ ପାଉଛନ୍ତି, ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ସରକାର ତାଙ୍କର ଦରମା ପଠାଉଛନ୍ତି। ଆମେ ମଧ୍ୟ ଚାହୁଁଛୁ, ଆମର ଯେଉଁ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଅଛୁ, ଆମେ ମଧ୍ୟ ଚାହୁଁଛୁ ଯେ ଆମର ଯେଉଁ ମାସିକ ଦରମା ଆମକୁ ଦିଆଯାଉଛି, ତାହାକୁ ଆମକୁ ଆମର ଆକାଉଣ୍ଟକୁ ଡାଇରେକ୍ଟ ଆମର ଆକାଉଣ୍ଟକୁ ଦିଆଯାଉ। ସେଇଟା ହିଁ ରହିଛି ଆମର ମୁଖ୍ୟତଃ ଦାବି ରହିଛି। ବାକି ରହିଲା ଆମର ଯେମିତି ପୂର୍ବ ଭଳି ସିଆର୍ପି ଦିଦି କହିଲେ ଯେ ଆମର ରେଭିନ୍ୟୁ ଭିଲେଜ ଅନୁଯାୟୀ ଆମର କରାଯାଉଛି ଆଞ୍ଚଳିକ ମଞ୍ଚ। ଆମେ ଭାବି ବି ପାରୁନୁ ସରକାର ଏ ବ୍ୟବସ୍ଥା କ'ଣ, ମାନେ କ'ଣ ପାଇଁ ଏ ବ୍ୟବସ୍ଥାଟା କରୁଛନ୍ତି। ଏ ବ୍ୟବସ୍ଥା କରିବା ପୂର୍ବରୁ ଥରେ ତ ଆମମାନଙ୍କୁ ବି ସେ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି, ଆମମାନଙ୍କୁ ଯଦି ସେଥିରେ ସାମିଲ କରାଯାଆନ୍ତା, ତାହେଲେ ଆମେମାନେ ବି ଆମ ନିଜର ମତାମତ ରଖିପାରନ୍ତୁ। ଆମର ଯିଏ ଲିଡରସିପ୍ ନେଉଛନ୍ତି, ତାଙ୍କୁ ବି ଯଦି ଥରେ ପଚରାଯାଆନ୍ତା ଯେ ଏହାର ଉପକାରିତା କ'ଣ ରହିବ, ଅପକାରିତାଟା କ'ଣ ରହିବ, ତାହେଲେ ସେମାନେ ଠିକ୍ରେ ବୁଝିପାରନ୍ତେ। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ କରୁଛି, ଆମମାନଙ୍କର ଦାବି ପୂରଣ କରନ୍ତୁ, ଯଥାଶୀଘ୍ର ଆମମାନଙ୍କର ଦାବି ପୂରଣ କରନ୍ତୁ। ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଆମମାନଙ୍କର ଦରମାକୁ ଆକାଉଣ୍ଟକୁ ପ୍ରଦାନ କରାଯାଉ। ଆମର ଯେଉଁ କୁହାଯାଇଛି ଯେ ରେଭିନ୍ୟୁ ଭିଲେଜ ଅନୁସାରେ ସିଏଲ୍ଏଫ୍ ଗଠନ କରାଯିବ, ସେଭଳି ପ୍ରହସନକୁ ଦୟାକରି ସରକାର ବନ୍ଦ କରିଦିଅନ୍ତୁ। ନଚେତ୍ ଆମେମାନେ ବାଧ୍ୟ ହୋଇ ଆଜି ବ୍ଲକରେ ଗଣଧାରଣା ଦେବାକୁ ବାହାରି ଆସିଛୁ ମା ମାନେ। ବାକି ରହିଲା ଆମର 6 ମାସର ବକେୟା ଦରମା ରାଶି ଆମକୁ ପ୍ରଦାନ କରାଯାଉ। ଆମେମାନେ ଆଜି ଯଦି ବ୍ଲକରେ ଆସିକି ଧାରଣା ଦେଇପାରିଛୁ, ହଁ, ଯଦି ସରକାର ନ ମାନନ୍ତି, ଆମେ ଆଶା ରଖୁଛୁ ସରକାରଙ୍କ ଠାରୁ ସେ ନିଶ୍ଚିତ ଭାବରେ ଆମମାନଙ୍କର କଥା ରହିବ। ସେ ମାଆମାନଙ୍କୁ ଆଗରୁ ଯେମିତି ସମ୍ମାନ ଦେଉଥିଲେ, ଏବେ ମଧ୍ୟ ଆମମାନଙ୍କର ସମ୍ମାନ ନିଶ୍ଚିତ ଭାବରେ ରହିବ। ତ ଆମେମାନେ ଆଶା ରଖୁଛୁ ସରକାର ଆମର ଦାବି ପୂରଣ କରନ୍ତୁ। ଆଉ ଯଦି ଆମର ଦାବି ପୂରଣ ନ ହେଲା, ଏହି ଦାବି ତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଇ ଗଣଧାରଣା ଜାରି ରହିବ, ଯେ ପର୍ଯ୍ୟନ୍ତ ସରକାର ଆମ ପାଖକୁ ଆସିନାହାନ୍ତି, ଆମ କଥା ଶୁଣି ନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମ ଗୁହାରି ନ ଶୁଣିଛନ୍ତି, ଆମେ ଏଇଠାରେ ବସି ରହିବୁ। ଯଦି ଏହା ଆମର ଫଳପ୍ରଦ ନ ହେଲା, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଯିବୁ।
ଆଜ୍ଞା ନମସ୍କାର। ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଜଣେ ବ୍ୟାଙ୍କ ମିତ୍ର କ୍ୟାଡ଼ର ଭାବେ କାମ କରୁଛି। ଏଠି ଆମେ ଆଜି 5 ଗୋଟି କ୍ୟାଡ଼ର ରହିଛୁ, ଯିଏକି MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏ ଧାରଣାରେ ଅଛୁ। ହେଲା, ଆମର ସଂସ୍କୃତରେ ଗୋଟେ ଅଛି ଗୋଟେ ଧାଡ଼ି, ବୁଭୁକ୍ଷିତ କିଂ ନକରୋତି ପାପମ୍। ଆମେ ଆଜି ଏଠି କିଛି ପାପ କରୁନୁ। ଆମର ମାନ୍ୟବର ସରକାରଙ୍କ ପ୍ରତି କିଛି ଅଭିଯୋଗ ନାହିଁ, ମାତ୍ର ଅନୁରୋଧ ଅଛି କି ଆମେ ଯେଉଁ ପୂର୍ବ ଭଳି ଆମର ଦରମା ପାଉଥିଲୁ ସେତିକି ଦରମା ଦିଆଯାଉ। ଏବେ ଯେଉଁ କହୁଛନ୍ତି ସେମାନେ କାମ ଅନୁସାରେ ଦରମା ନେବ, ଆମେ କି ପ୍ରମାଣ ଦେବୁ କାମର? ଯେତେବେଳେ ଆମକୁ କହୁଛନ୍ତି ବ୍ଲିସ୍ ପୋର୍ଟାଲରେ ବ୍ୟାଙ୍କ ସ୍ପନ୍ସରିଂ ଏଣ୍ଟ୍ରି କର, ଯେତେବେଳେ ପୋର୍ଟାଲ ଖୋଲୁନି, ରାତି 1ରେ ଆମେ ବାଧ୍ୟ ହେଇକି ଉଠିକି ରାତି 5ଟା ଯାଏଁ କାମ କରୁଛୁ। ତାର ପ୍ରମାଣ ଆମେ କ'ଣ ଦେବୁ? ଆମେ 1ରୁ 5ଟା ଯାଏଁ କାମ କରୁଛୁ। CRP ମାନେ ଯେତେବେଳେ ଦେଖିଲା ବେଳକୁ ଏତେ ବ୍ୟସ୍ତ, ଏତେ କାମ ଭିତରେ ଆମେ ଯେଉଁ ଆମର ଦରମା ପାଇପାରୁନୁ, ସେଇଟା ହେଉଛି ଆମର ଦୁଃଖ। 6 ମାସ ହେଲା ଆମେ ଆଜି ଯାଏଁ କିଛି ବି ଦରମା ପାଇନୁ। ଆମର ଗୋଟିଏ ଦାବି, ଯେମିତି ଆମେ ପୂର୍ବ ଦରମା ପାଉଥିଲୁ ସେଇ ଦରମା ଆମର ଦରକାର। ତାହା ନ ପାଇବାରୁ ଆମେ ଆଜି ବୋଲଗଡ଼ ବ୍ଲକ ସମ୍ମୁଖରେ ଆମେ ଏଇ 5 ଗୋଟି କ୍ୟାଡ଼ର ଧାରଣାରେ ବସିଛୁ। ଆମର ଆଶା ସରକାର ଆମ କଥା ମାନିବେ। ଯଦି ନ ମାନନ୍ତି ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଭବିଷ୍ୟତରେ।
କରୁଛି। ମୋ ନାମ ହେଲା ମୋନାଲିସା ମହାନ୍ତି। ମୁଁ ବୋଲଗଡ଼ ବ୍ଲକର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବୋଲଗଡ଼ ବ୍ଲକର ମୁଁ ପ୍ରାଣୀମିତ୍ର ଭାବେ କାମ କରିଅଛୁ। ମୁଁ ସରକାରଙ୍କ ପାଖେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ପୂର୍ବପରି ଯେମିତି ଦରମା ଦେଉଥିଲେ, ଆମେ ଅଧିକଟା ବି ଆଶା କରୁନୁ। ସରକାର ଆମ ପେଟକୁ ଦାନା ଦେଇକି ପିଠିକି ନାତ ମାଇଲେ ଆମକୁ ଟିକେ ଶୋଭା ପାଆନ୍ତା। ଆମେ ବହୁତ ଦୁଃଖ କଷ୍ଟରେ ଏଠି ଆସିକି ଆମେ 5 ଗୋଟି କ୍ୟାଡର ଆମେ ଅଛୁ। ମାନେ ଏତେ ଦୁଃଖ ଲାଗୁଛି ଯେ ମାନେ ଆଖିରେ ବି ଲୁହ ରଖିବାକୁ ବି ମାନେ ଇଏ ହେଉନି। ଆମେ ଯେଉଁ କଷ୍ଟରେ ଆସିକି ଏଠି କାମ କରୁଛୁ, ଆଜି ଫୋନ୍ ଆସିବ, ଆଜି ଭ୍ୟାକ୍ସିନ୍ କର, ଆଜି ଏକାମ କର, ଆମେ କରି କରିକା ବି ଆମକୁ ବିରକ୍ତ ଲାଗୁଛି। ଘରେ ଯେତେବେଳେ ପଚାରୁଛନ୍ତି, ଆରେ ତୁମର ଦରମା କେତେ, ଆମେ ପରିଚୟ କ'ଣ ଦେବୁ? ଆମେ ସରକାରଙ୍କୁ ବହୁତ ଅନୁରୋଧ କରୁଛୁ ଯେ ଆମେ ଅଧିକଟା ଆଶା କରୁନୁ, ଆମେ ପୂର୍ବପରି ଯେମିତି ଇଏ କରୁଥିଲୁ ଆମକୁ ସେଇ ଦରମା ଆକାରରେ ଦେଲେ ଆମେ ସରକାରଙ୍କ ପାଖରେ ବହୁତ କୃତଜ୍ଞତା ବି ଆମେ ଜଣେଇବୁ। ଏବେ ବି ଜଣାଉଛୁ। ସରକାର ଆମ କଥା, ଆମେ ରହିଛୁ ବୋଲି ସରକାର ଆଜି ଆମର ଅଛନ୍ତି। ଆମେ କ'ଣ ନ ରହିଲେ ସରକାର ଆମ ପାଇଁ ହେଇପାରିବେ କି? ଆମେ ଯଦି ହିଁ ସରକାରଙ୍କ ପାଖେ ଆମେ ଚାହୁଁଛୁ ଆମ ସରକାର, ଆମେ ପୂର୍ବ ସରକାରଙ୍କୁ ତ ଆମେ ଇଏ କଲେ, କିନ୍ତୁ ଏବେ ହିଁ ଆମେ ସରକାରଙ୍କୁ ହିଁ ଚାହୁଁଛୁ। କିନ୍ତୁ ସରକାର ହିଁ ଆମକୁ ଆମ ଦୁଃଖ ବୁଝନ୍ତୁ। ଆମେ ଏତିକି କହିକି ଅନୁରୋଧ କରୁଛୁ ସରକାରଙ୍କୁ, ବହୁତ ବହୁତ ଧନ୍ୟବାଦ। ଆମ ଦୁଃଖ କିନ୍ତୁ ଦୂର କରନ୍ତୁ। କିନ୍ତୁ ଆମେ ଆଜି ଏତିକି ଅସୁବିଧା ବୋଲି ଆମେ ବ୍ଲକ ସ୍ତରରେ ଆସିକି ଆମେ ଘର ଦ୍ୱାର କାମ ଦାମ ଛାଡ଼ି, ଛୋଟ ଛୁଆକୁ ଏବେ ଘରେ ଛାଡ଼ିକି ଆମେ ଆସୁଛୁ, ଆସିକି ଏଠି ଆମେ ଧାରଣା ରାସ୍ତାରେ ରହିଛୁ। କିନ୍ତୁ ସରକାରଙ୍କୁ ଏଇଟା ଆମେ ଜଣାଉଛୁ, ଆମ ଦୁଃଖ କିନ୍ତୁ ସରକାର ଟିକେ ବୁଝନ୍ତୁ।